ମଧୁବାବୁ ପେନ୍ସନ୍ ଯୋଜନା ଦୁର୍ନୀତି ମାମଲାରେ ଦୁଇ ଅଧିକାରୀ ଗିରଫ। 30 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ହଡପ ମାମଲାରେ ବାନ୍ଧିଲା ଭିଜିଲାନ୍ସ। 2022ରୁ 2025 ମଧ୍ୟରେ ପ୍ରଶାସନିକ ପଦବୀର ଅପବ୍ୟବହାର। ବୃଦ୍ଧ, ବିକଳାଙ୍ଗ ଏବଂ ଅସହାୟ ବ୍ୟକ୍ତିଙ୍କ ପାଇଁ ଉଦ୍ଦିଷ୍ଟ ଟଙ୍କା କରିଛନ୍ତି ଆତ୍ମସାତ। ପରିତ୍ୟକ୍ତ କୂଅ ଭିତରେ ଦମ୍ପତିଙ୍କ ଗଳିତ ମୃତଦେହ। କେନ୍ଦୁଝର ଜିଲ୍ଲା ଦୈତାରୀ ଥାନା ବଳି ପର୍ବତ ଗାଁରେ ଅଭାବନୀୟ ଘଟଣା। ଜୁନ୍ 27ରୁ ସ୍ୱାମୀ ସ୍ତ୍ରୀ ଥିଲେ ନିଖୋଜ। କେହି ହତ୍ୟା କରି କୂଅ ଭିତରକୁ ଫିଙ୍ଗି ଦେଇଥିବା ଅଭିଯୋଗ। ସରକାରଙ୍କ ନାଲି ଆଖିକୁ ଡାକ୍ତରଙ୍କ ବେଖାତିର। ତୃତୀୟ ଦିନରେ ଆନ୍ଦୋଳନ ଜାରି। ମୁଖ୍ୟମନ୍ତ୍ରୀ ଆଲୋଚନା ନ କଲେ ଆନ୍ଦୋଳନରୁ ହଟିବୁନି ବୋଲି ଦେଲେ ଚେତାବନୀ। ଉପକୂଳରୁ ଉପାନ୍ତ ଚାରିଆଡୁ ଆସିଲା ବିକଳ ସ୍ୱାସ୍ଥ୍ୟସେବାର ଚିତ୍ର। ହୋଇପାରୁନି ଶବ ବ୍ୟବଚ୍ଛେଦ। ଆନ୍ଦୋଳନ ଛାଡ଼ି ଆଲୋଚନାକୁ ଆସିବା ପାଇଁ ସ୍ୱାସ୍ଥ୍ୟ ବିଭାଗର ଆହ୍ୱାନ। ଏଣିକି ଦେଶରୁ ନୁହେଁ, ବିଦେଶରୁ ଓଡ଼ିଶାକୁ ଆସିବ ପୁଞ୍ଜି। ୟୁଏଇ ପରେ ଜାପାନ ସହିତ ବୁଝାମଣାପତ୍ର ସ୍ୱାକ୍ଷର କଲେ ରାଜ୍ୟ ସରକାର। 66,000 କୋଟି ଟଙ୍କା ହେବ ନିବେଶ। ଗୋପାଳପୁର, ପାରାଦୀପରେ ହେବ ତିନୋଟି ବୃହତ ପ୍ରକଳ୍ପ। ବିପର୍ଯ୍ୟୟ ପ୍ରତିରୋଧୀ ବିଦ୍ୟୁତ୍ ଭିତ୍ତିଭୂମି ସଜାଡ଼ିବାକୁ ଅର୍ଥ ମାଗୁଛି ରାଜ୍ୟ। ସହାୟତା ପାଇଁ କୁନ୍ଥକୁନ୍ଥ କେନ୍ଦ୍ର ସରକାର। କହିଲେ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର ଓ ବିଦ୍ୟୁତ୍ ବିତରଣ କମ୍ପାନୀ। କେନ୍ଦ୍ର ଗୃହମନ୍ତ୍ରୀଙ୍କ ଦ୍ୱାରସ୍ଥ ହେଲେ ମୁଖ୍ୟମନ୍ତ୍ରୀ। ପ୍ରକଳ୍ପକୁ ବିଚାର କରିବା ସହିତ ଗ୍ୟାପ୍ ଫଣ୍ଡିଂ ବ୍ୟବସ୍ଥା କରିବାକୁ ଅନୁରୋଧ। ପଞ୍ଚାୟତ ମୁକାବିଲା ପାଇଁ ମହାପ୍ରସ୍ତୁତି ଚଳାଇଛନ୍ତି ବିଜେପି, ବିଜେଡି ଓ କଂଗ୍ରେସ। ଅଚାନକ ସକ୍ରିୟ ହେଲା ତିନି ରାଜନୈତିକ ଶିବିର। ମୋହନ ମନମୋହନଙ୍କୁ ଦିଲ୍ଲୀ ଡକାଇ ଆଲୋଚନା କଲେ ନୀତିନ ନବୀନ। ନୂଆ ପ୍ରଭାରୀ ଆସି କଂଗ୍ରେସକୁ ମଜବୁତ କରିବାକୁ ଦେଲେ ମନ୍ତ୍ର। ଜିଲ୍ଲାୱାରୀ ନେତାଙ୍କୁ ଡାକି ନବୀନ କରୁଛନ୍ତି ମନ୍ତ୍ରଣା। ଜାଲ ମୃତ୍ୟୁ ପ୍ରମାଣପତ୍ର ଓ ଲେବର କାର୍ଡରେ ସରକାରୀ ଟଙ୍କା ହରିଲୁଟ୍। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ତତ୍ପର ପ୍ରଶାସନ। ଭୋଗରାଇରେ ପହଞ୍ଚି ତନାଘନା କଲେ ଶ୍ରମ ବିଭାଗର ସ୍ୱତନ୍ତ୍ର ଟିମ୍। ସନ୍ଦେହରେ ସ୍ୱାସ୍ଥ୍ୟ ଅଧିକାରୀଙ୍କ ଭୂମିକା। ତଦନ୍ତ ପରେ ଖୋଲିବ ମହାଦୁର୍ନୀତିର ପେଡ଼ି। ଏବଂ ବର୍ଷା ଆସୁ ଆସୁ ବେହାଲ ସାରା ରାଜ୍ୟ। ବାଲେଶ୍ୱରରୁ ବଲାଙ୍ଗୀର ଜମିଲା ପାଣି। ସମ୍ବଲପୁର ବସଷ୍ଟାଣ୍ଡ ସୃଷ୍ଟି କଲା ପୋଖରୀର ଭ୍ରମ। ଭୁବନେଶ୍ୱର ତଳିଆ ଅଞ୍ଚଳରେ ଭାଙ୍ଗୁଛି ଲହଡ଼ି। କଟକ ବଡ଼ ଡାକ୍ତରଖାନା ଅବସ୍ଥା ବି ସଙ୍ଗୀନ।